ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ଅଷ୍ଟମ ଉଲ୍ଲାସକୁ ଆପଣମାନଙ୍କୁ ସୁସ୍ୱାଗତମ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ଶ୍ରବଣ କରିବା ଅବଧୂତ ସନ୍ନ୍ୟାସୀ କାହାକୁ କୁହାଯାଏ।
ଅକ୍ଷରତ୍ୱାଦ ବରେଣ୍ୟତ୍ୱାଧ୍ୱସ୍ତ ସଂସାର ବନ୍ଧନାତ୍ ତତ୍ତ୍ୱମସ୍ୟାଦି ଲକ୍ଷ୍ୟତ୍ୱାଦବଧୂତ ଇତି ଈର୍ଯ୍ୟତେ। ଯୋ ବିଲଙ୍ଘ୍ୟାଶ୍ରମାନ ବର୍ଣ୍ଣାନାତ୍ମନୈବ ସ୍ଥିତଃ ପୁମାନ୍ ଅତି ବର୍ଣ୍ଣାଶ୍ରମୀ ଯୋଗୀ ହ୍ୟବଧୂତଃ ସ କଥ୍ୟତେ। ମହାବାକ୍ୟ ରତ୍ନାବଳୀରେ ବର୍ଣ୍ଣନା କରାଗଲା, ବ୍ରହ୍ମବିତ୍ ଅକ୍ଷର ଅର୍ଥାତ୍ ଅବିନାଶୀ ଓ ବରେଣ୍ୟ ବ୍ରହ୍ମ ଭାବନା ହେତୁ ସଂସାର ବନ୍ଧନକୁ ଧ୍ୱଂସ କରିଥିବା ହେତୁ ଏବଂ ତତ୍ତ୍ୱମସ୍ୟାଦି ମହାବାକ୍ୟର ଲକ୍ଷ୍ୟାର୍ଥକୁ ବୁଝୁଥିବା ହେତୁ ଅବଧୂତ ପଦବାଚ୍ୟ। ଯେଉଁ ବ୍ୟକ୍ତି ଆଶ୍ରମ ଓ ବର୍ଣ୍ଣମାନଙ୍କୁ ଅତିକ୍ରମ କରି ବ୍ରହ୍ମ ଭାବରେ ଅବସ୍ଥାନ କରନ୍ତି, ବର୍ଣ୍ଣାଶ୍ରମର ଅତୀତ, ସେହି ଯୋଗୀ ପୁରୁଷକୁ ଅବଧୂତ ବୋଲାଯାଏ। ବିଜାନନ୍ତି ମହାବାକ୍ୟಂ ଗୁରୁଚରଣ ସେବୟା ତବୈ ସନ୍ନ୍ୟାସିନଃ ପ୍ରୋକ୍ତା ଇତରେ ବେଶଧାରିଣଃ। ପରିପୂର୍ଣ୍ଣ ବୋଧାମୃତରେ ବର୍ଣ୍ଣନା କରାଗଲା, ଯେଉଁମାନେ ଗୁରୁଚରଣ ସେବା ଦ୍ୱାରା ମହାବାକ୍ୟର ବିଷୟ ଅବଗତ ହୋଇଅଛନ୍ତି, ସେମାନଙ୍କୁ ସନ୍ନ୍ୟାସୀ ବୋଲାଯାଏ। ଏତଦ୍ ବ୍ୟତୀତ ଅନ୍ୟମାନେ କେବଳ ବେଶଧାରୀ ଅଟନ୍ତି। ଅବଧୂତ ଲକ୍ଷଣಂ ବର୍ଣ୍ଣୈର୍ଜ୍ଞାତବ୍ୟಂ ଭଗବତମୈଃ ବେଦବର୍ଣ୍ଣାର୍ଥ ତତ୍ତ୍ୱଜ୍ଞୈର୍ବେଦ ବେଦାନ୍ତବାଦିଭିଃ। ଆଶାପାଶ ବିନିର୍ମୁକ୍ତ ଆଦି ମଧ୍ୟାନ୍ତ ନିର୍ମଳ ଆନନ୍ଦେ ବର୍ତ୍ତତେ ନିତ୍ୟମକାରସ୍ତସ୍ୟ ଲକ୍ଷଣಂ। ବାସନା ବର୍ଜିତା ଯେନ ବକ୍ତବ୍ୟಂ ଚ ନିରାମୟಂ ବର୍ତ୍ତମାନେଷୁ ବର୍ତ୍ତେତ ବକାରସ୍ତସ୍ୟ ଲକ୍ଷଣಂ। ଧୂଳିଧୂସର ଗାତ୍ରାଣି ଧୂତଚିତ୍ତ ନିରାମୟଃ ଧାରଣା ଧ୍ୟାନ ନିର୍ମୁକ୍ତୋ ଧୁକାରସ୍ତସ୍ୟ ଲକ୍ଷଣಂ। ତତ୍ତ୍ୱଚିନ୍ତା ଧୃତା ଯେନ ଚିନ୍ତା ଚେଷ୍ଟା ବିବର୍ଜିତଃ ତମହଙ୍କାର ନିର୍ମୁକ୍ତ ତକାରସ୍ତସ୍ୟ ଲକ୍ଷଣಂ। ଅବଧୂତ ଗୀତାରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ବେଦ ବର୍ଣ୍ଣାର୍ଥ ତତ୍ତ୍ୱଜ୍ଞ ବେଦ ବେଦାନ୍ତବାଦୀମାନେ ବର୍ଣ୍ଣେ ବର୍ଣ୍ଣେ ଅବଧୂତର ଯେଉଁ ଲକ୍ଷଣ କହିଅଛନ୍ତି, ତାହା ଜାଣିବା ଉଚିତ। ଅବଧୂତ ଶବ୍ଦର ଅକାର ଅର୍ଥ ଆଶା ପାଶ ବିନିର୍ମୁକ୍ତ, ଆଦି ମଧ୍ୟାନ୍ତ ନିର୍ମଳ ଏବଂ ନିତ୍ୟ ଆନନ୍ଦରେ ବର୍ତ୍ତମାନକୁ ବୁଝାଏ। ବକାର ଅର୍ଥ ହେଲା ଯଦ୍ୱାରା ବାସନା ବର୍ଜିତ ଓ ବଚନ ନିର୍ମଳ ହୁଏ ଏବଂ ଯେ ବର୍ତ୍ତମାନରେ ବର୍ତ୍ତିତ ତାହାକୁ ବୁଝାଏ। ଧୂକାରାର୍ଥ ଧୂଳି ଧୂସର ଗାତ୍ର ଧୂତଚିତ୍ତ ଅର୍ଥାତ୍ ନିର୍ମଳ ଚିତ୍ତ, ନିରାମୟ ଓ ଧାରଣା ଧ୍ୟାନ ନିର୍ମୁକ୍ତକୁ ବୁଝାଏ। ତକାରାର୍ଥ ତତ୍ତ୍ୱ ଚିନ୍ତା କରି ଚିନ୍ତା ଚେଷ୍ଟା ବିବର୍ଜିତ ଏବଂ ତମ ବା ଅହଙ୍କାର ନିର୍ମୁକ୍ତକୁ ବୁଝାଏ। ପୁନଶ୍ଚ ସାଧୁର ପ୍ରକୃତ ଲକ୍ଷଣ ଭଗବାନ ଉଦ୍ଧବଙ୍କୁ କହିଅଛନ୍ତି ଭାଗବତରେ। କୃପାଳୁର୍କୃତ ଦ୍ରୋହ ସ୍ଥିତିକ୍ଷୁଃ ସର୍ବଦେହିନାಂ ସତ୍ୟସାର ନବଦ୍ୟାତ୍ମା ସମଃ ସର୍ବୋପକାରକଃ କାମୈରହତ ଧୀର୍ଦାନ୍ତୋ ମୃଦୁଃ ଶୁଚିରକିଞ୍ଚନଃ ଅନିହ ମିତଭୁକ୍ ଶାନ୍ତ ସ୍ଥିରୋ ମତ୍ସରଣ ମୁନିଃ ଅପ୍ରମତ୍ତ ଗଭୀରାତ୍ମା ଧୃତିମାନ୍ ଜିତ ଷଡ଼ଗୁଣଃ ଅମାନି ମାନଦଃ କଳ୍ପ ମୈତ୍ରଃ କାରୁଣିକଃ କବିଃ। ଭଗବାନ କହିଲେ, ହେ ଉଦ୍ଧବ, ଯେ ସମସ୍ତ ଦେହଧାରୀଙ୍କ ପ୍ରତି କୃପାଳୁ, ଅହିଂସକ ଓ କ୍ଷମାଶୀଳ, ସତ୍ୟ ଯାହାର ବଳ, ଯେ ନିର୍ଦ୍ଦୋଷ, ସମଦର୍ଶୀ ଓ ସର୍ବୋପକାରୀ, ଯାହାର ଚିତ୍ତ ବାସନା ସମୂହ ଦ୍ୱାରା ଅନଭିଭୂତ, ଯେ ଜିତେନ୍ଦ୍ରିୟ, ଯେ କୋମଳ ଚିତ୍ତ, ସଦାଚାର ସଙ୍ଗହୀନ, ନିରୀହ, ମିତଭୋଜୀ, ଜିତଚିତ୍ତ, ସ୍ୱଧର୍ମ ନିରତ, ଯେ ମୋର ଶରଣାଗତ ଓ ଚିନ୍ତାଶୀଳ, ଯେ ସାବଧାନ, ନିର୍ବିକାର ଚିତ୍ତ, ଧୈର୍ଯ୍ୟଶୀଳ, ଷଡ଼ଗୁଣ ବିଜୟୀ, ମାନ ବିଷୟରେ ଅପ୍ରତ୍ୟାଶିତ ମାନପ୍ରଦ, ପରକୁ ବୁଝାଇବାକୁ ଦକ୍ଷ, ଅପ୍ରତାରକ, କାରୁଣିକ ଓ ସମ୍ୟକ ଜ୍ଞାନୀ, ସେ ପ୍ରକୃତ ଉତ୍ତମ ସାଧୁ। ଗୀତାରେ ପ୍ରିୟ ଭକ୍ତଙ୍କ ଲକ୍ଷଣ ସ୍ଥଳରେ ଏହି ରୂପ ଉକ୍ତି ଅଛି: ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ରଃ କରୁଣ ଏବ ଚ ନିର୍ମମ ନିରହଙ୍କାର ସମ ଦୁଃଖ ସୁଖ କ୍ଷମୀ। ଯେ ସମସ୍ତ ପ୍ରାଣୀଙ୍କ ପ୍ରତି ଦ୍ୱେଷଶୂନ୍ୟ, ହିତୈଷୀ ଓ ଦୟାଳୁ ଏବଂ ଯେ ମମତା ଶୂନ୍ୟ, ଅହଙ୍କାର ବର୍ଜିତ, ସୁଖ ଓ ଦୁଃଖରେ ସମାନ ଓ କ୍ଷମାଶୀଳ, ଭଗବାନ କହୁଛନ୍ତି ସେ ଆମ୍ଭର ପ୍ରିୟ ଅଟେ। ଆହୁରି ଗୀତାରେ ବର୍ଣ୍ଣନା କରାଗଲା, ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯ ସ ମେ ପ୍ରିୟ। ଯେ ହର୍ଷ, ଦ୍ୱେଷ, ଶୋକ ଓ କାମନା କରେ ନାହିଁ, ଯେ ପାପ ପୁଣ୍ୟ ପରିତ୍ୟାଗୀ ଏବଂ ଭକ୍ତିମାନ, ସେ ଆମ୍ଭର ପ୍ରିୟ ଅଟେ। ଅର୍ଥାତ୍ ଭଗବାନଙ୍କର ସେ ପ୍ରିୟ ଅଟେ। ପୁନଶ୍ଚ ସ୍ଥିତି ପ୍ରଜ୍ଞ ଲକ୍ଷଣ ସ୍ଥଳେ ଉକ୍ତ ହୋଇଅଛି ଗୀତାରେ, ଆସନ୍ତୁ ଶ୍ରବଣ କରିବା। ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନେବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞସ୍ତଦୋଚ୍ୟତେ। ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯେତେବେଳେ ପ୍ରାଣୀ ମନୋଗତ ସମସ୍ତ କାମନା ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରନ୍ତି ଓ ପରମାନନ୍ଦ ଦ୍ୱାରା ଆପଣା ଆତ୍ମାରେ ତୃପ୍ତି ହୁଅନ୍ତି, ସେତେବେଳେ ତାହାଙ୍କୁ ସ୍ଥିତପ୍ରଜ୍ଞ ବୋଲାଯାଏ। ଯାହାଙ୍କ ମନ ଦୁଃଖରେ କାତର ନ ହୁଏ ଓ ଯେ ସୁଖରେ ଇଚ୍ଛା କରନ୍ତି ନାହିଁ ଏବଂ ଯାହାଙ୍କର ସ୍ନେହ, ଭୟ ଓ କ୍ରୋଧ ବିଗତ ହୋଇଅଛି, ସେହି ମୁନିଙ୍କୁ ସ୍ଥିର ବୁଦ୍ଧି କୁହାଯାଏ। ସନ୍ନ୍ୟାସୀଙ୍କ ପ୍ରତି ସ୍ୱାମୀ ବିବେକାନନ୍ଦ କହିଅଛନ୍ତି, ସନ୍ନ୍ୟାସୀର ଗୀତରେ ବର୍ଣ୍ଣନା କରାଗଲା, କୃତକର୍ମ ଫଳ ଭୁଞ୍ଜିତେ ହୋଇବେ ବଲେ ଲୋକେ ହେତୁ କାର୍ଯ୍ୟ ପ୍ରସବିବେ। ଶୁଭ କର୍ମେ ଶୁଭ, ମନ୍ଦେ ମନ୍ଦ ଫଳ, ଏ ନିୟମ ରୋଧେ ନାହିଁ କାର ବଲ। ଏ ମୋର ଜଗତେ ସାକାର ଯେ ଜନ, ଶୃଙ୍ଖଳ ତାର ଅଙ୍ଗେର ଭୂଷଣ। ସତ୍ୟ ସବ କିନ୍ତୁ ନାମ ରୂପ ପାରେ, ନିତ୍ୟ ମୁକ୍ତ ଆତ୍ମା ଆନନ୍ଦେ ବିହରେ। ଜାନ ତତ୍ତ୍ୱମସି କରୋନା ଭାବନା, କରହ ସନ୍ନ୍ୟାସୀ ସଦାଇ ଘୋଷଣା। ଉପଯୁକ୍ତ ଶାସ୍ତ୍ର ବାକ୍ୟ ଅନୁସାରେ ସନ୍ନ୍ୟାସୀ ସାଧୁମାନଙ୍କର ଯେଉଁ ଲକ୍ଷଣ ବର୍ଣ୍ଣିତ ହେଲା, ତାହା ଅବଧୂତ ସନ୍ନ୍ୟାସୀମାନଙ୍କର ପାଳନୀୟ ଅଟେ। ଏହିପରି ଉପଯୁକ୍ତ ବ୍ୟକ୍ତି ମହିମା ଧର୍ମ ସମାଜରେ ସିଦ୍ଧ ସାଧୁ ରୂପେ ପୂଜନୀୟ ଅଟନ୍ତି।
ମମତା ଦିବ୍ୟ ଚେତନାର ଆଜିର କାର୍ଯ୍ୟକ୍ରମରୁ ଆପଣମାନଙ୍କୁ ବିଦାୟ ମାଗୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହେଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପରମ ବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ। ଅଲେଖ ମହିମା ଶରଣ।